ବର୍ଷରେ ଦୁନିଆକୁ ଅଲବିଦା କହିଲେ ପ୍ରସିଦ୍ଧ ଗାୟିକା। ହୃଦଘାତ ଯୋଗୁଁ ଏପ୍ରିଲ 11ରେ ମୁମ୍ବାଇ ବ୍ରିଚ କ୍ୟାଣ୍ଡିରେ ଭର୍ତ୍ତି ହୋଇଥିଲେ। ଏକାଧିକ ଅଙ୍ଗ ଖରାପ ହୋଇଯିବାରୁ ମୃତ୍ୟୁ ହୋଇଛି। ବଲିଉଡରୁ ଆସିଲା ଦୁଃଖଦ ଖବର। ଆଉ ନାହାନ୍ତି ବଲିଉଡର ପ୍ରସିଦ୍ଧ ଗାୟିକା ଆଶା ଭୋସଲେ। 92 ବର୍ଷ ବୟସରେ ଦୁନିଆକୁ କହିଛନ୍ତି ଅଲବିଦା। ସେ ଗତକାଲି ଏପ୍ରିଲ 11ରେ ହୃଦଘାତର ଶିକାର ହୋଇଥିଲେ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଇଥିଲେ ଏବଂ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ ଆଶା। ତେବେ ରବିବାର ମଧ୍ୟାହ୍ନ 12ଟାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଶରୀରର ଏକାଧିକ ଅଙ୍ଗ ଖରାପ ହୋଇଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ 2025 ବର୍ଷ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ ନଥିଲା। ଏହି ବର୍ଷ ଅନେକ କଳାକାରଙ୍କ ଦେହାନ୍ତ ହୋଇଥିଲା। ଏବେ 2026ରେ ମଧ୍ୟ ଭାରତୀୟ କଳା ଜଗତ ପାଇଁ ଏକ ବଡ଼ କ୍ଷତି ହୋଇଛି। ଆଶା ଭୋସଲେ ପ୍ରାୟ 8 ଦଶନ୍ଧି ଧରି ଚଳଚ୍ଚିତ୍ର ଜଗତ ପାଇଁ ଉତ୍ସର୍ଗ କରିଥିଲେ ଏବଂ ସାରା ବିଶ୍ୱରେ ଦେଶକୁ ଗୌରବାନ୍ୱିତ କରିଥିଲେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚିନ୍ତା ପ୍ରକଟ କରିଥିଲେ। ଆଶା ଭୋସଲେଙ୍କ ଅନ୍ତିମ ସଂସ୍କାର ଆସନ୍ତାକାଲି ଅର୍ଥାତ୍ ସୋମବାର ହେବ। ଗାୟିକାଙ୍କ ପାର୍ଥିବ ଶରୀର ସକାଳ 11ଟାରେ ଲୋୟର ପରେଲଠାରେ ତାଙ୍କ ଘରେ ଶେଷ ଦର୍ଶନ ଲାଗି ରଖାଯିବ। ଏହାପରେ ଅପରାହ୍ନ 4ଟାରେ ଶିବାଜୀ ପାର୍କରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏହା ସେହି ସ୍ଥାନ ଯେଉଁଠି ଭାରତର ସ୍ୱର ସାମ୍ରାଜ୍ଞୀ ତଥା ଆଶାଙ୍କ ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। 1933 ମସିହା ସେପ୍ଟେମ୍ବର 8 ତାରିଖରେ ଆଶା ଭୋସଲେଙ୍କ ଜନ୍ମ ଏକ ମରାଠୀ ପରିବାରରେ ହୋଇଥିଲା, ଯିଏକି ସଙ୍ଗୀତ ଜଗତ ସହ ଯୋଡ଼ି ହୋଇଥିଲେ। ତାଙ୍କ ବାପା ପଣ୍ଡିତ ଦୀନାନାଥ ମଙ୍ଗେଶକର ଜଣେ ଅଭିନେତା ଓ କ୍ଲାସିକାଲ ସିଙ୍ଗର ଥିଲେ। ଆଶା ଭୋସଲେ ସ୍ୱର କୋକିଳା ଲତା ମଙ୍ଗେଶକରଙ୍କ ସାନ ଭଉଣୀ ଥିଲେ। ଯେତେବେଳେ ଆଶା 9 ବର୍ଷର ଥିଲେ, ସେତେବେଳେ ତାଙ୍କ ବାପାଙ୍କ ପରଲୋକ ଘଟିଥିଲା। ଏହାପରେ ତାଙ୍କ ପରିବାର ପୁନେରୁ କୋହ୍ଲାପୁର ଓ ପରେ ମୁମ୍ବାଇ ଚାଲି ଆସିଥିଲା। ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ରାସ୍ତାରେ ଚାଲି ଚାଲି ଆଶା ମଧ୍ୟ ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ। ଆଶା ଭୋସଲେ ନିଜର ପ୍ରଥମ ସଙ୍ଗୀତ ମରାଠୀ ଫିଲ୍ମ ମାଝା ବାଲ 1943ରେ ଚଲା ଚଲା ନାଓବାଲା ଗାଇଥିଲେ। ସେହିପରି ବଲିଉଡର ପ୍ରଥମ ଗୀତ ଚୁନରିଆ 1948 ଫିଲ୍ମରେ ସାୱନ ଆୟା ଗାଇଥିଲେ। ତେବେ ଏହିଠାରୁ ହିଁ ଆରମ୍ଭ ହୋଇଥିବା ଆଶାଙ୍କ ସଙ୍ଗୀତର ଯାତ୍ରା ପ୍ରାୟ 5 ଦଶନ୍ଧି ଧରି ଚାଲିଥିଲା। ସମୟ ସହ ଆଶା ଭାରତ ସଙ୍ଗୀତ ଦୁନିଆର ଜଣେ ବର୍ଷିୟାନ ଗାୟିକା ପାଲଟି ଯାଇଥିଲେ। ଏବେ ଆଶାଙ୍କ ପରଲୋକ ସଙ୍ଗୀତ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତେବେ ଆଶା ଭୋସଲେଙ୍କ ବୃତ୍ତିଗତ ଜୀବନ ବହୁତ ସଫଳ ଥିଲା, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ ଉତ୍ଥାନ ପତନରେ ପରିପୂର୍ଣ୍ଣ ଥିଲା। ପରେ ଗାୟିକା ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଆର୍.ଡି. ବର୍ମନଙ୍କୁ ବିବାହ କରିଥିଲେ। 10 ବର୍ଷ ବୟସରୁ ଆଶା ମରାଠୀ ଭାଷାରେ ନିଜର ପ୍ରଥମ ଗୀତ ରେକର୍ଡ କରିବା ପରେ ଆଉ ପଛକୁ ଫେରି ଚାହିଁନଥିଲେ। ଆଶାଙ୍କ 82 ବର୍ଷର କ୍ୟାରିୟରରେ ସେ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି। କଳା ପ୍ରତି ତାଙ୍କର ଅବିସ୍ମରଣୀୟ ଅବଦାନ ପାଇଁ ତାଙ୍କୁ 2008ରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମବିଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଥିଲା।